Hello Dost, welcome to my YouTube channel All Job ନୋଟିଫିକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ବିଏସ୍ଏଫ୍ର ଗୋଟେ ସବ୍ ନୋଟିଫିକେସନ୍ ଆଣିଛି, ଯାହାକି ଏସ୍ଆଇ ଏବଂ ହେଡ଼୍ କନେଷ୍ଟବଳ ବାହାରିଛି। ଏଥିରେ ଉଭୟ ଫିମେଲ୍ ଏବଂ ମେଲ୍ କ୍ୟାଣ୍ଡିଡେଟ୍ ପକାଇ ପାରିବେ, ଫିମେଲ୍ ଏବଂ ମେଲ୍ କ୍ୟାଣ୍ଡିଡେଟ୍। ଏଥିରେ ଏସ୍ଆଇ ଷ୍ଟେନୋଗ୍ରାଫରରେ 11ଟି ପୋଷ୍ଟ, ଷ୍ଟେନୋଗ୍ରାଫର 11ଟି ପୋଷ୍ଟ ଏବଂ ହେଡ଼୍ କନେଷ୍ଟବଳରେ ବାହାରିଛି 312ଟି ପୋଷ୍ଟ। ଟୋଟାଲ୍ 323ଟି ପୋଷ୍ଟ, 323ଟି ପୋଷ୍ଟ ଟୋଟାଲ୍ ବାହାରିଛି। ଏବଂ ଏଥିରେ ରିଜର୍ଭେସନ୍ ମିଳୁଛି, ଏକ୍ସ ସର୍ଭିସ୍ ପିଲାମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ଏଥିରେ ଲାଷ୍ଟ ଡେଟ୍ ଦେଇଛି। ଲାଷ୍ଟ ଡେଟ୍ କେବେ? ଏହାର ଲାଷ୍ଟ ଡେଟ୍ ଦେଇଛି, ଯେବେ ପବ୍ଲିକେସନ୍ ହେବ, ନୋଟିଫିକେସନ୍ର ପବ୍ଲିକେସନ୍, ଯେବେ ଫର୍ମ ପଡ଼ିବ, ତାର 30 ଦିନ ମଧ୍ୟରେ ଲାଷ୍ଟ ଡେଟ୍ଟି ସରିଯିବ। ଏବଂ ଏହାର ପେ ସାଲେରୀ ଅଛି, ଏଏସ୍ଆଇର ଷ୍ଟେନୋର ଅଛି ଲେବୁଲ୍ 5ରେ 29,000 ଏବଂ ହେଡ଼୍ କନେଷ୍ଟବଳର ଅଛି ଲେବୁଲ୍ 4ରେ ଅଛି 25,000। ଗ୍ରୁପ୍ ସି ଯେଉଁଟା ସେଟା ଆଉ ଲେବୁଲ୍ 4 ମିଶିକି ଆପଣଙ୍କୁ 45,000 ପାଖାପାଖି ସାଲେରୀ ଆସିଯିବ ଆପଣଙ୍କର ଷ୍ଟାର୍ଟିଂ। ଏଜ୍ ଲିମିଟେଡ଼୍ ୟାର କ'ଣ ଅଛି? ଏଜ୍ ଲିମିଟେଡ଼୍ 18ରୁ 25 ବର୍ଷ ଦେଉଛି। 18ରୁ 25 ହେଉଛି ଏଜ୍ ଲିମିଟେଡ଼୍। ଯେଉଁ ପିଲାମାନଙ୍କର ଏଜ୍ ଲିମିଟେଡ଼୍ ହେଇଯାଇଥିବ, 18ରୁ 25 ଭିତରେ ଥିବ, ସେ ପିଲାମାନେ ବି ପକାଇ ପାରିବେ। ଯେଉଁ ପିଲାମାନଙ୍କର ବୟସ ଅଧିକ ହେଇଥିବ, ରିଜର୍ଭେସନ୍ ବି SC ST କୋଟାକୁ ମିଳେ ରିଜର୍ଭେସନ୍, ସେ ପିଲାମାନେ ଭାଗ ନେଇପାରିବେ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି +2 standard education, +2 minimum education standard ଅଛି। +2 ପାସ୍ ଆଉଟ୍ ପିଲା, ଯେଉଁ ପିଲାମାନଙ୍କର ହେଇଯାଉଥିବ +2 ପାସ୍ ଆଉଟ୍ ପିଲାମାନଙ୍କର, ସେମାନେ ହିଁ ପକାଇ ପାରିବେ। ଏଥିରେ ୱେବସାଇଟ୍ରେ, ଏଇ ୱେବସାଇଟ୍ରେ, ବିଏସ୍ଏଫ୍ ୱେବସାଇଟ୍ରେ ଫୁଲ୍ ନୋଟିଫିକେସନ୍ଟି ଆସିବ। ଏଟା ସର୍ଟ ସବ୍ ନୋଟିଫିକେସନ୍ ଏବଂ ଫୁଲ୍ ନୋଟିଫିକେସନ୍ ଆପଣଙ୍କର ମେଡ଼ିକାଲ, ଫିଜିକାଲ ଏବଂ ରିଟିନ୍ କେଉଁ ଭଳିଆ କ'ଣ ହେବ, ସବୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଏଥିରେ ଅନଲାଇନ୍ ମୋଡ଼୍ରେ କେବଳ ହେବ ଆପ୍ଲାଏ, କେବଳ ଅନଲାଇନ୍ ମୋଡ଼୍ରେ ହେବ, ଅଫଲାଇନ୍ ମୋଡ଼୍ରେ ସେମାନେ ରିସିଭ୍ କରିବେନି। Thank you.